ଶତ୍ରୁ ବହୁତ ହାର୍ଡ ହାର୍ଡ ଶତ୍ରୁ ଅଛନ୍ତି, ଯେମିତିକି ମୁଁ ଏବେ କୁଆଡ଼େ ମୋତେ ଘରେ ଆଲାଉ ନାହିଁ ଯେ ମୁଁ ଏକୁଟିଆରେ ଯିବି, କ'ଣ କରିବି, ମୋତେ ଆଲାଉ ନାହିଁ। ବହୁତ ଏମିତି ମାନେ ଶତ୍ରୁ ଅଛନ୍ତି ଯେଉଁମାନେ କି ଫାଙ୍କା ପାଇଲେ ତ ଠୋ ଠା କରିଦେବେ। ତ ମୁଁ ଟିକେ ଦେଖି ଚାହିଁକିରି ରୁହେ, ଟିକେ ଅଣ୍ଡରଗ୍ରାଉଣ୍ଡ ରୁହେ।
ପରିବର୍ତ୍ତନ ମଣିଷର ଅନ୍ୟ ନାମ। ଏହି ପରିବର୍ତ୍ତନ ଦ୍ୱାରା ମଣିଷ ଆଗକୁ ଆଗକୁ ବଢ଼ିଥାଏ। ଏହି ପରିବର୍ତ୍ତନ ଦ୍ୱାରା ମଣିଷକୁ ସଫଳ ଏବଂ ବିଫଳ ବି ମିଳିଥାଏ। ଏହି ପରିବର୍ତ୍ତନ ସଙ୍ଗୀତର ମଧ୍ୟ ଦେଖାଯାଇଛି। ଏହି ପରିବର୍ତ୍ତିତ ସଙ୍ଗୀତ ଧାରାରେ ବାହାରିଛି ର୍ୟାପ୍। ଆମ ସହିତ ଯେଉଁ କହିବାକୁ ହେଲେ ଓଡ଼ିଶାର ରାପର ଏବେ ପଛରେ ନାହାନ୍ତି। ଆମ ସହିତ ଅଛନ୍ତି ପୁରୀର ରାଜେଶ ରାପର। ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା, ଯାହାକି ସେ 30ରୁ ଅଧିକ ଗୀତ ଯାହାକି ଓଡ଼ିଆରେ ର୍ୟାପ୍ କରିଛନ୍ତି। ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ପ୍ରଥମେ ତ ରାଜେଶ, ଆପଣଙ୍କୁ ଓଡ଼ିଶା ଭାସ୍କର ଲାଇଭରେ ସ୍ୱାଗତ। କ'ଣ କହିବା, ଆପଣ ଜଣେ ସେବାୟତ ଘରର ପରିବାର ହେଇକି ର୍ୟାପ୍ରେ କିଭଳି ରୁଚି ରହିଲା?
ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ହର ହର ମହାଦେବ। ଓଡ଼ିଶାବାସୀମାନଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ, ନମସ୍କାର। ଆଣ୍ଡ ଦେଖନ୍ତୁ, ସେବାୟତ ପରିବାରର ହେଇକିରି ବି ର୍ୟାପ୍ କରିବାଟା ଗୋଟେ ମାନେ ବହୁତ ବଡ଼, କହିବାକୁ ଗଲେ ଜଗନ୍ନାଥ ମନ୍ଦିରର ଫାର୍ଷ୍ଟ ରାପର ଭାବରେ ମୁଁ ନିଜକୁ ରିପ୍ରେଜେଣ୍ଟ କରିସାରିଲିଣି। ଆଣ୍ଡ ନାଉ ଏବେ ଆଗକୁ କିଛି ବଢ଼ିବା, ଆଗକୁ ନୂଆ ନୂଆ ବି ଆପଣମାନଙ୍କ ପାଇଁକା ସଙ୍ଗ କାଢ଼ୁଛି। ତ ରୁଚି ଯେତେବେଳେ ଆସିଲା, ନୂଆ ନୂଆ ଆର୍ଟିଷ୍ଟମାନଙ୍କୁ ମୁଁ ଦେଖିଲି, ଏମ୍ ଏ ବଣ୍ଟାଏ, ରଫତାର, ଏମାନଙ୍କ ସମସ୍ତଙ୍କ ସଙ୍ଗ, ମୁଁ ସବୁ ଆର୍ଟିଷ୍ଟକୁ ସପୋର୍ଟ କରେ ଆଣ୍ଡ ସମସ୍ତଙ୍କ ସଙ୍ଗ ଶୁଣିକି ମୁଁ ନିଜକୁ ଇମ୍ପ୍ରୁଭ୍ କରେ। ସୋ ଭଲ ଲାଗିଲା ମୋତେ ଜିନିଷଟା, କ'ଣ କିଛି ନୂଆ ଶିଖିବାକୁ ପାଇଲି। ଦେନ୍ ମୁଁ ତା ଭିତରେ ଧୀରେ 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 ଏମିତି ପଶିଲି ଯେ ମାନେ ଏଇନେ ସାରା ଓଡ଼ିଶା ସାରା ଲୋକ ମୋତେ ଜାଣିଛନ୍ତି, ଭଲ ପାଇବା ଦେଉଛନ୍ତି।
ସବୁଠୁ ବଡ଼ କଥା, କେତେ ବର୍ଷ ହେଲାଣି ଏଇ ର୍ୟାପ୍ରେ ଆପଣ ନିୟୋଜିତ ଅଛନ୍ତି? ଆଉ ହେଲା ସବୁଠୁ ବଡ଼ କଥା, ନିଜ ଘର ଲୋକ, ଆପଣଙ୍କ ପରିବାର ଲୋକ କିଭଳି ସାହାଯ୍ୟ ସପୋର୍ଟ କରନ୍ତି?
ପ୍ରଥମେ ପ୍ରଥମେ ତ ବାବା ବୋଉ, ମିଡ଼ିଲ୍ କ୍ଲାସ୍ ଫ୍ୟାମିଲି, ତମେମାନେ ସବୁ ଜାଣିଛ, ବହୁତ ରେସ୍ପନ୍ସିବିଲିଟି ଥାଏ ଯେହେତୁ ଘରର ବଡ଼ ପୁଅ। ସୋ ଘରେ ତ ସପୋର୍ଟ ଏତେ ଫାଷ୍ଟରୁ ମିଳିନଥିଲା। ବାବା କହୁଥିଲେ, କ'ଣ କରୁଛି ୟା ଭିତରେ ପଶିକି, ଏମିତି ରୁମ୍ ଭିତରେ ଦୁଆର ବନ୍ଦ କରିକି କ'ଣ ରାତି ସାରା ବୋବଉଛି, ଲେଖୁଛି, ଏଇସବୁ ଚାଲିଥିଲା। ଧୀରେ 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 ଯେତେବେଳେ ଇମ୍ପ୍ରୁଭ୍ କରିଲି, ଧୀରେ ଧୀରେ ଯେତେବେଳେ ଲୋକ ମୋତେ ଚିହ୍ନିଲେ, ଲୋକ ବାବାଙ୍କୁ ବି କହିଲେ ଯେ ଆପଣଙ୍କ ପୁଅ ଏମିତି କରୁଛି, ଏଇଆ କରୁଛି, ସେଇଆ କରୁଛି, ଆଉ ବାବା ଖୁସି ଲାଗିଲା। ଆଣ୍ଡ ଧୀରେ ଧୀରେ ବାବା ବି ସପୋର୍ଟ କଲେ, କହିଲେ ନାଇଁ, ତୁ ଯାହା କରୁଛୁ କର ଆଉ କରି ଚାଲେ, ବାସ୍ ଭଗବାନଙ୍କ ନାଁ ନେଇକିରି ମାଡ଼ି ଚାଲେ।
ଯେତେବେଳେ ଆପଣଙ୍କୁ ର୍ୟାପ୍ ପ୍ରାୟତଃ ଅଧିକାଂଶ ଲୋକ ଭଲ ପାଆନ୍ତି ଆଉ ଅଧିକାଂଶ ଲୋକ ଭଲ ପାଆନ୍ତିନି। ସେ ଯେଉଁ କମେଣ୍ଟ ଆସେ, ସେତେବେଳେ କେମିତି ନିଜକୁ ଆକ୍ସେପ୍ଟ କର ଯେ ଭଲ କମେଣ୍ଟ ଆସୁଛି, ତାରୁ ଅଧିକ ଲୋକ ବି ଆଡ଼ୁ ସାଡ଼ୁ ବି କହୁଛନ୍ତି?
ଦେଖନ୍ତୁ, ଭଲ କମେଣ୍ଟ ଯେଉଁମାନେ କରୁଛନ୍ତି, ପ୍ରଥମ କଥା ମୋତେ ସେଇଟା ମୋଟିଭେଟ୍ କରୁଛି, ଇମ୍ପ୍ରୁଭ୍ ମାନେ ଆହୁରି ମୁଁ କିଛି ନୂଆ ନୂଆ କରିବା ପାଇଁ ଚେଷ୍ଟା କରୁଛି। ଆଣ୍ଡ ଯେଉଁମାନେ ଖରାପ କମେଣ୍ଟ କରୁଛନ୍ତି, ସେଇଟା ତାଙ୍କ କାମ, ସେଇଟା ତାଙ୍କ ମେଣ୍ଟାଲିଟି। ସୋ ଯେଉଁମାନେ କିଛି ନ କରିପାରିବେ ସେମାନେ କହିବେ, ପାଟି ଅଛି କହିବାକୁ, କହିବେ। କିନ୍ତୁ ସେଗୁଡ଼ାକ ମୁଁ ଶୁଣିକି ନିଜକୁ ଆହୁରି ଇମ୍ପ୍ରୁଭ୍ କରେ। ସିଏ ଏମିତି କହିଲା ତ ମୋତେ, ଠିକ୍ ଅଛି, ମୁଁ ଦିନେ ନା ଦିନେ ସେ ଜିନିଷଟାକୁ କରିକି ଦେଖେଇବି।
ଜଗତର ନାଥ ଜଗନ୍ନାଥ ମହାପ୍ରଭୁଙ୍କ ବିନା କିଛି ହୁଏନି। ମଝିରେ ଗୋଟେ ଚର୍ଚ୍ଚାରେ ହେଇଥିଲା, ଯେତେବେଳେ ମହାପ୍ରଭୁଙ୍କ ଗୀତକୁ ନେଇ କିଛି ଲୋକ ବି ଆପଣଙ୍କୁ କହିଥିଲେ, ସେଇଟା ଦର୍ଶକମାନଙ୍କୁ ଟିକେ ଖୋଲିକି କୁହନ୍ତୁ, ସେ ଜିନିଷଟା କ'ଣ?
ଦେଖନ୍ତୁ, ଯେତେବେଳେ ଗୋଟେ ପୁରୀ ପିଲା ସଙ୍ଗ ଆପଣମାନେ ଦେଖିଥିବେ ମୋର, ଇଏ ମୋ ପୁରୀ ପିଲା ମାଲିକେ ଆମ ଦିଲ ଖୋଲା, ଆପଣମାନେ ସଙ୍ଗଟା ଶୁଣିଥିବେ। ସେ ସଙ୍ଗରେ ଓଡ଼ିଶାର ଅଡ଼ିଏନ୍ସ ମାନେ ସେଇଟାକୁ ବହୁତ ନେଗେଟିଭ ୱେରେ ନେଇଗଲେ। I don't know why, but ତା ଦେହରେ ମୁଁ କିଛି ଭୁଲ ଜିନିଷ କହିନି। ଗୋଟେ ଯୋଉଟା ଡାର୍କ ସାଇଡ୍, ଗୋଟେ ପୁରୀର, ଆମ ଓଡ଼ିଶାର ଯୋଉଟା ଗୋଟେ କଲଚର ଆଣ୍ଡ ଡାର୍କ ସାଇଡ୍, ସେଇଟା ମୁଁ ତା ଦେହରେ ଦେଖେଇଥିଲି। ଆଣ୍ଡ ତା ଦେହରେ ଗୋଟେ ଲାଇନ୍ ଥିଲା, ଜଗା ଏଠି ବସି କରୁଛି ନୀଳା। ସୋ ସେଇ ଯୋଉ ଲାଇନଟା, ତା ଦେହରେ ସେଟା ମୁଁ ଯାହା ବି କହିଥିଲି ସତ କହିଥିଲି, ସତ୍ୟତା। ପୁରୀରେ ଆଣ୍ଡ ଓଡ଼ିଶାରେ କହିବାକୁ ଗଲେ ଜଗନ୍ନାଥ ହଉଛନ୍ତି ସବୁ କିଛି। ତ ମୁଁ ଯାହା ଭାଷା କହିଲି, ସେଇଟା କହିଲି, ସେଇଟା ଆପଣ ଏଣ୍ଟରଟେନମେଣ୍ଟ ୱେରେ ନିଅନ୍ତୁ, ଜଗନ୍ନାଥଙ୍କୁ ତା ସାଙ୍ଗରେ ଯୋଡ଼ନ୍ତୁନି।
ରାଜେଶ ରାପର, ଆମେ କହିପାରିବା କି ଆପଣଙ୍କ କିଏ ଶତ୍ରୁ ଅଛନ୍ତି ବୋଲି?
ଶତ୍ରୁ ବହୁତ ହାର୍ଡ ହାର୍ଡ ଶତ୍ରୁ ଅଛନ୍ତି, ଯେମିତିକି ମୁଁ ଏବେ କୁଆଡ଼େ ମୋତେ ଘରେ ଆଲାଉ ନାହିଁ ଯେ ମୁଁ ଏକୁଟିଆରେ ଯିବି, କ'ଣ କରିବି, ମୋତେ ଆଲାଉ ନାହିଁ। ବହୁତ ଏମିତି ମାନେ ଶତ୍ରୁ ଅଛନ୍ତି ଯେଉଁମାନେ କି ଫାଙ୍କା ପାଇଲେ ତ ଠୋ ଠା କରିଦେବେ। ତ ମୁଁ ଟିକେ ଦେଖି ଚାହିଁକିରି ରୁହେ, ଟିକେ ଅଣ୍ଡରଗ୍ରାଉଣ୍ଡ ରୁହେ।
ରାପର ରାଜେଶ, କ'ଣ କହିବା ଯେ ଏତେ ଦିନ ହେଇଗଲାଣି ଆପଣ ଲୋକମାନଙ୍କୁ ଗୀତ ଶୁଣାଉଛନ୍ତି, କେତେବେଳେ କୋଉଠି ଲାଗିନି ନାଇଁ ମୁଁ ଏଇ ଗୀତଟା କହୁଛି, ଲୋକମାନଙ୍କ ଉପରେ କିଛି ଖରାପ ପଡ଼ିବ, ନାଇଁ ମୋ ଗୀତ ସମସ୍ତଙ୍କୁ ଭଲ ଲାଗିବ?
ଦେଖନ୍ତୁ, ମୋ ପାଖରେ ଦି ତିନି ପ୍ରକାର ଅଡିଏନ୍ସ ଅଛନ୍ତି। ଜଣେ ଯୋଉଟା କି ଯୋଉ ଭାଷା, ଯୋଉ ଜିନିଷଟା, ସେଇଟା ଗୋଟେ ମଜା ଲାଗେ କହିବାକୁ। ସେଇଟା ଏମିତି କିଛି ନୁହଁ ଯେ ମୁଁ କାହାକୁ କହୁଛି ଯେ ତମେ ଭାଷା କୁହ, ସମସ୍ତେ କୁହନି। ଯିଏ କହୁଛି, କାହିଁକି ନା ମୁଁ ସେଇ ଟାଇପର କଲଚରରୁ ଆସିଛି, ସୋ ମୁଁ ସେଇ ଜିନିଷଟା କହୁଛି। ଆଣ୍ଡ ମୁଁ ଯାହା ରିଅଲ ଲାଇଫରେ, ଗୀତରେ ବି ମୁଁ ସେଇଆ ହିଁ ରିପ୍ରେଜେଣ୍ଟ କରୁଛି। ଆଣ୍ଡ ଯେଉଁମାନେ ବି ଅଛନ୍ତି ଅଡ଼ିଏନ୍ସ ମାନେ, ଜଣେ ଭଲ ଗୀତକୁ ପସନ୍ଦ କରନ୍ତି, ଜଣେ ଖରାପ ଗୀତକୁ ପସନ୍ଦ କରନ୍ତି। ସୋ ମୁଁ ଯୋଉ ଜିନିଷରେ ମୋତେ ଲାଗେ ଯେ ଟିକେ କିଛି ୟୁନିକ୍ କଲେ, ଟିକେ ଭାଷା ୟୁଜ୍ କଲେ ଟିକେ ଫ୍ଲେକ୍ସ ଲାଗିବ, ଟିକେ ଭଲ ଲାଗିବ, ଫ୍ଲେକ୍ସିଂ ଲାଗିବ, ସୋ ମୁଁ ତା ଦେହରେ କରେ। ନହେଲେ ଆପଣମାନେ ଶୁଣିଥିବେ ଜୟ ଜଗନ୍ନାଥ ସଙ୍ଗ, ତା ଦେହରେ ଟିକେ ହେଲେ ଭାଷା ନାହିଁ। ଏବେ ଗୋଟେ ନୂଆ ସଙ୍ଗ ରିସେଣ୍ଟ ରିଲିଜ ହେଇଛି, ଯୋଉଟାକି ଫ୍ରି ବର୍ସ 2024, ତା ଦେହରେ ବି ଭାଷା ନାହିଁ। ବହୁତ ଗୁଡ଼ିଏ ସଙ୍ଗ ଅଛି ଯୋଉଥିରେ ଭାଷା ବି ନାହିଁ। ଆଣ୍ଡ ଯାହା ବି କୁହେ, ମୁଁ ସତ୍ୟତା କୁହେ।
ଆଉ ଗୋଟେ କଥା ହଉଛି, ଯେତେବେଳେ ଆପଣ ଯୁବ କଳାକାର ଅଛନ୍ତି, ଯୁବ କଳାକାରମାନଙ୍କ ପାଇଁ ଓଡ଼ିଶାରେ କିଛି ସ୍କୋପ ମିଳିଛି, ସେ ବିଷୟରେ କ'ଣ କହିବେ?
ଯୁବ କଳାକାରମାନଙ୍କୁ ଓଡ଼ିଶାରେ କିଛି ବି ସ୍କୋପ୍ ହିଁ ନାହିଁ, କିଛି ବି ସ୍କୋପ୍ ନାହିଁ। ମୁଁ ନିଜେ ଇଣ୍ଡିପେଣ୍ଡେଣ୍ଟଲି କାମ କରୁଛି ଆଣ୍ଡ ଯେତିକି ବି କରୁଛି, ମୁଁ ଇଣ୍ଡିପେଣ୍ଡେଣ୍ଟଲି କରୁଛି। କାହାର ସପୋର୍ଟ ମିଳିନି କି କୋଉ ଗଭର୍ଣ୍ଣମେଣ୍ଟ। ଦେଖନ୍ତୁ, ଖୋଲା କଥା ଯଦି କହିବି, ସତ କଥା କହିବି, ଗଭର୍ଣ୍ଣମେଣ୍ଟର ଯିଏ ମାନେ ତା ହଁରେ ହଁ ମିଳିବ, ତା କଥାରେ ଚାଲିବ ଭାଇ, ତା ପାଇଁ ଶୋ ଅଛି, ସବୁ ଅଛି, ସବୁ ଅଛି। ଦେଖନ୍ତୁ, ଏତେ ସଙ୍ଗ କରିସାରିଲିଣି, ଏତେ ଏତେ ଭାଇରାଲ ସଙ୍ଗ ଅଛି ମୋର, କିନ୍ତୁ ଶୋଜ୍ ନାହିଁ ଓଡ଼ିଶାରେ। କ'ଣ ପାଇଁକା? କାହିଁକିନା ଏବେ ବର୍ତ୍ତମାନ ଓଡ଼ିଶାରେ ଲୋକଙ୍କର ସେଇ ମେଣ୍ଟାଲିଟି ନାହିଁ, ଲୋକଙ୍କ ସେଇ ମାଇଣ୍ଡ ନାହିଁ ଯେ ରାପ୍ଟା କ'ଣ ଲୋକ ବୁଝିପାରିବେ। କିନ୍ତୁ ଗୋଟେ ଟାଇମ୍ ଆସିବ, ଆଜି ନୁହଁ କିନ୍ତୁ 5-10 ବର୍ଷ ପରେ ଯେମିତି ହେଲେ ଲୋକ ବୁଝିବେ ଯେ ରାପ୍ ଗୋଟେ କ'ଣ ଥାଏ and ଓଡ଼ିଶାରେ ଘରେ ଘରେ ବାଜୁଥିବ।
ଆଉ ଗୋଟେ କଥା ହଉଛି, ଯେହେତୁ ଆପଣ ଯୁବ ବି ଅଛନ୍ତି, ଆଉ ହେଲା 30ରୁ ଅଧିକ ର୍ୟାପ୍ କରିସାରିଲେଣି, ଆପଣ ସିଙ୍ଗିଲ୍ ଅଛନ୍ତି ନା?
ଦେଖନ୍ତୁ, ଏମିତି ମୋ ଲାଇଫରେ ଆସିକି ବି ଯାଇଛନ୍ତି। ମାନେ ଜଣେ ଥିଲା ମୋ ଲାଇଫରେ, 8 ଇୟର୍ସ ରିଲେସନସିପ୍ ଥିଲା। କିନ୍ତୁ ତାପରେ କ'ଣ ହେଲା, ସେଇ ଟାଇମ୍ରେ ମୁଁ ରାପ୍ ଫ୍ୟାପ୍ କ'ଣ ଏତେ କିଛି ଜାଣିନଥିଲି। ତ ସେଇ ଟାଇମ୍ରେ ବ୍ରେକଅପ୍ ହେଇଗଲା। 2017 ଏଣ୍ଡ ବେଳକୁ ମୋର ବ୍ରେକଅପ୍ ହେଇଗଲା। ସେ ବ୍ରେକଅପ୍ ପରେ ଏବେ ବର୍ତ୍ତମାନ ସିଏ ବାହା ହେଇକି ଆଉ ଜଣ, ତାର ଗୋଟେ ପୁଅ ହେଇସାରିଲାଣି। ତ ଏବେ ବର୍ତ୍ତମାନ ସିଏ ମୋ ଗୀତ ଶୁଣୁଛି। କିନ୍ତୁ ଗୋଟେ ଟାଇମ୍ରେ, ସେଇ ଟାଇମ୍ରେ ସିଏ ବୁଝିଲାନି, I don't know, ସେଟା ତା ଖୁସି, ସିଏ ଖୁସିରେ ଅଛି, ବାସ୍। ଏବେ ବର୍ତ୍ତମାନ ଟାଇମ୍ରେ ତ ମୁଁ ମାନେ ସିଙ୍ଗିଲ୍ ହିଁ ଅଛି, କିନ୍ତୁ ବହୁତ ଜଲ୍ଦି ଖୁସି ଖବର ଆପଣମାନେ ପାଇବେ ଆଉ।
ଏବେ ନିଶ୍ଚିତ ଭାବରେ ବହୁତ ଜଲ୍ଦି ଖୁସି ଖବର ବି ଆମେ ଦର୍ଶକମାନଙ୍କୁ ଚାହୁଁଛୁ ଜାଣନ୍ତୁ ବୋଲି। ସବୁଠୁ କଥା, ଓଡ଼ିଶା ଭାସ୍କର ଦ୍ୱାରା ଯେଉଁମାନେ ବି ଦେଖୁଥିବେ, ତାଙ୍କୁ ଗୋଟେ ଆପଣଙ୍କ ତରଫରୁ ଗୋଟେ ସୁନ୍ଦର ରାପ୍।
ଆଗକୁ ମୋର ଏବେ ଆସୁଛି, ଗୋଟେ ନ୍ୟୁ ପ୍ରୋଜେକ୍ଟ ଆସୁଛି, ଯେଉଁଟାକି ମୋ ବର୍ଥଡେ ଫେବୃଆରୀ 16, ତ ଫେବୃଆରୀ 15 ମିଡ୍ ନାଇଟ୍ରେ ଗୋଟେ ରିଲିଜ୍ ହେଉଛି ଆଲବମ୍ ରିବାର୍ଥ। ତ ରିବାର୍ଥ ମାନେ ପୁନର୍ଜନ୍ମ। ତା ଦେହରେ ଆପଣ ଡିଫରେଣ୍ଟ ଟାଇପ୍ର ସଙ୍ଗ ଶୁଣିବାକୁ ପାଇବେ ଆଣ୍ଡ ଓଡ଼ିଆ ହିନ୍ଦୀ ମିକ୍ସ ରହିବ। ଦେନ୍ ଆପଣମାନେ ଶୁଣନ୍ତୁ, ଏନ୍ଜୟ କରନ୍ତୁ। ଆଉ ଆପଣମାନଙ୍କ ପାଇଁ ଏତିକି ଗୋଟେ ଛୋଟିଆ ର୍ୟାପ୍ଟେ। ଏ ମାୟା ସଂସାର, ଏଠି କେହି ନୁହେଁ କାହାର। ଗୋଟେ ଛୋଟିଆ ଲାଇନରେ, ମାୟା ସଂସାର, ଏଠି କେହି ନୁହଁ କାହାର। ନିଜେ ଇଣ୍ଡିପେଣ୍ଡେଣ୍ଟ କାମ କର, ଆଗକୁ ମାଡ଼ି ଚାଲ।
ଶେଷ କ୍ୱେଶ୍ଚିନ୍, ଏତେ ବାଟ ବି ଆଗେଇଲେଣି, ଆମେ ବି ଚାହୁଁଛୁ ଆଗନ୍ତୁ, ଓଡ଼ିଶାର ଏବଂ ଆମ ଦେଶର ନାଁ କରନ୍ତୁ। ଆଗକୁ କ'ଣ ପ୍ରପୋଜାଲ ଅଛି ଆପଣଙ୍କ ଏଇ ର୍ୟାପ୍ ଉପରେ?
ଆଗକୁ ବହୁତ ଗୁଡ଼େ ପ୍ରୋଜେକ୍ଟ ଚାଲିଛି। ଲୋକ ଦେଖ, ଲୋକ କହୁଛନ୍ତି ଯେ, ଆମ ଓଡ଼ିଶା ଅଡ଼ିଏନ୍ସ ମାନେ କହୁଛନ୍ତି ଯେ ଭାଇ, ଓଡ଼ିଆରେ ରାପ୍ କର। କିନ୍ତୁ ଆପଣମାନେ ଗୋଟେ ଜିନିଷ ବୁଝିବା ଦରକାର, ମୋ ପାଖରେ ଦି ଟାଇପ୍ର ଅଡ଼ିଏନ୍ସ ଅଛନ୍ତି, ହିନ୍ଦୀ ଅଡ଼ିଏନ୍ସ ଅଛନ୍ତି, ଓଡ଼ିଆ ଅଡ଼ିଏନ୍ସ ଅଛନ୍ତି। ତ ଓଡ଼ିଆ ଅଡ଼ିଏନ୍ସ ମାନଙ୍କ ପାଇଁକା ମୁଁ ଓଡ଼ିଆ ସଙ୍ଗ କରୁଛି, ହିନ୍ଦୀ ଅଡ଼ିଏନ୍ସ ମାନଙ୍କ ପାଇଁକା ହିନ୍ଦୀ ସଙ୍ଗ କରୁଛି। ସୋ ଏବେ ବର୍ତ୍ତମାନ ଦେଖ, MC Stan, ଏମିୱେ ବଣ୍ଟାଇ, ରଫତାର, ବାଦଶାହ, ୟୋ ୟୋ ହନି ସିଂ, ଯେଉଁମାନେ ବି ରାପର ଅଛନ୍ତି, ଆମ ଓଡ଼ିଶା ଅଡ଼ିଏନ୍ସ ସେମାନଙ୍କ ଗୀତ ବହୁତ ମାତ୍ରାରେ ଶୁଣନ୍ତି। ବଟ୍ ନିଜର ନିଜ ଏରିଆର କି ଯଦି କରିବ, ସେମାନେ ଶୁଣିବେନି। କ'ଣ ପାଇଁକା? ସେଇ ଜିନିଷଟା ମୁଁ କୋଶ୍ଚିନ୍ କରୁଛି ଓଡ଼ିଶାବାସୀମାନଙ୍କୁ, କ'ଣ ପାଇଁ ଆପଣ ଶୁଣୁନାହାନ୍ତି? ଯଦି ହିନ୍ଦୀ ଗୀତ ବି ମୁଁ କରୁଛି, ତାହେଲେ ସପୋର୍ଟ କରନ୍ତୁ, ଶୁଣନ୍ତୁ, ମଜା କରନ୍ତୁ। ଗୀତ ଯଦି ଖରାପ ଲାଗୁଛି, ତାହେଲେ ମୋତେ କମେଣ୍ଟରେ କହିବେ ଯେ ନାଇଁ ଭାଇ, ଖରାପ ଲାଗିଲା। ତ କମ୍ପିଟିସନ୍ ତ ବହୁତ ଅଛି, କିନ୍ତୁ ଦେଖ, ହିନ୍ଦୀ ଗୀତ କରୁଛି ମାନେ ମୁଁ ଚାହୁଁଛି ଯେ ଓଡ଼ିଶାଟାକୁ ନ୍ୟାସନାଲ ଲେଭେଲରେ ରିପ୍ରେଜେଣ୍ଟ କରିବାକୁ। ସୋ ଆପଣମାନଙ୍କ ସପୋର୍ଟ ଦରକାର। ଆପଣଙ୍କ ସପୋର୍ଟ ବିନା କିଛି ବି ହେଇପାରିବନି।
ଧନ୍ୟବାଦ ଦେବି, ଯେହେତୁ ରାପର ରାଜେଶ, ତାଙ୍କୁ ଧନ୍ୟବାଦ ଦେବି। ସିଏ ବି ଆମେ ଓଡ଼ିଶା ଭାସ୍କରର ଅଗଣିତ ଦର୍ଶକ ବନ୍ଧୁ ତାଙ୍କର ଏଇ ଯେଉଁ ର୍ୟାପ୍ ସଙ୍ଗ ଦେଖନ୍ତୁ ଏବଂ ତାଙ୍କୁ ବହୁତ ଉତ୍ସାହିତ କରନ୍ତୁ, ସେ କେମିତି ଆଗକୁ ବଢ଼ିବେ। ପୁରୀରୁ ସରୋଜ କୁମାର ମଲ୍ଲିକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।